ପୂର୍ଣ୍ଣ କ୍ରୁଜ୍ରୁ କାରାଗାରର କାଳକୋଠରୀ। କୋଡେଲା କ୍ରୁଜ୍ ଡ୍ରଗ୍ ଲିଙ୍କ ମାମଲାରେ ଜୁନିୟର କିଙ୍ଗ ଖାନଙ୍କୁ ଜାମିନ ପାଇଁ ସଂଘର୍ଷ। ମୁମ୍ବାଇ ଏସ୍ପ୍ଲାନେଡ୍ କୋର୍ଟରେ ଜାମିନ ଖାରଜ ପରେ ଏବେ ଆର୍ଥର ରୋଡ୍ ଜେଲ୍ରେ ଆର୍ୟନ। ଜାମିନ ପାଇଁ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ କରିଛନ୍ତି ଆବେଦନ। ଆସନ୍ତାକାଲି ହେବ ଶୁଣାଣି। ଆର୍ୟନଙ୍କ ଜାମିନକୁ ଏନ୍ସିବି ଜୋରଦାର ବିରୋଧ କରିବ ବୋଲି ଜଣାପଡ଼ିଛି। ଗତକାଲି ଶାହରୁଖଙ୍କ ଡ୍ରାଇଭରକୁ 12 ଘଣ୍ଟାରୁ ଅଧିକ ସମୟ ଜେରା କରିଥିଲା ନିଶା ନିବାରଣ ବ୍ୟୁରୋ ଟିମ୍। ଆର୍ୟନଙ୍କ ଏବଂ ଅରବାଜଙ୍କ ସମ୍ପର୍କରେ ତଥ୍ୟ ହାସଲ କରିଛି। 3 ତାରିଖରେ ଆର୍ୟନଙ୍କୁ କୋଡେଲା କ୍ରୁଜ୍ରେ ଛାଡ଼ିଥିବା ସ୍ୱୀକାର କରିଛି ଶାହରୁଖଙ୍କ ଡ୍ରାଇଭର। ବୟାନ ଆଧାରରେ ଆବଶ୍ୟକ ଦସ୍ତାବିଜ ଦାଖଲ ସହ କାଲି ଆର୍ୟନଙ୍କ ଜାମିନ ଆବେଦନକୁ ଏନ୍ସିବି ବିରୋଧ କରିବ।
ଖାଲି ସେବନ କରିଥିଲେ ଏବଂ ତାଙ୍କ ପାଖରୁ ଯଦି କିଛି ଜବତ ହେଇନି, ତେଣୁ ଆଶା କରାଯାଉଛି ହୁଏତ ସ୍ପେଶାଲ NDPS case ଯେଉଁ ସେସନ୍ସ କୋର୍ଟ ତାଙ୍କୁ ବେଲ୍ ମିଳିଯାଇପାରେ ବୋଲି ଆଶା କରାହେଉଛି। କିନ୍ତୁ ଏବେଠୁ କିଛି ଆକଳନ କରିହେବ ନାହିଁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ନାର୍କୋଟିକ୍ ଡ୍ରଗ୍ସ ଉପସ୍ଥାପିତ ନ କରିଛି ଏବଂ ସେଇ ତଥ୍ୟରେ ଆଉ କ'ଣ ଅଭିଯୋଗ ତାଙ୍କ ପାଖରେ ଅଛି, ଆଉ କ'ଣ ଅଭିଯୋଗ ସେ ଉପସ୍ଥାପନ କରୁଛି, ସେ କଥାକୁ ଆମେ ଏବେଠୁ ଆକଳନ କରିପାରିବାନି। କିନ୍ତୁ ଯଦି କେବଳ ସେବନ କରିଥାନ୍ତି, ତାହେଲେ ସେ ଲାଇଟ୍ ଅଫେନ୍ସ, ବେଲ୍ ମିଳିବାର ହୁଏତ ବେଲ୍ ହୁଏତ ସେଠି ମିଳିପାରେ।
କ୍ରୁଜ୍ ଡ୍ରଗ୍ ଲିଙ୍କ ମାମଲାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଏନ୍ସିବି। ଗତ ରାତିରେ ମୁମ୍ବାଇର ଗୋରେଗାଁରେ ରେଡ୍ କରି ଜଣେ ନାଇଜେରିଆ ନାଗରିକକୁ ଗିରଫ କରିଛି। ଓକାରୋ ଓଜାମାକୁ କୋକେନ୍ ସହ ଗିରଫ କରାଯାଇଥିବା ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େ କହିଛନ୍ତି। ଡ୍ରଗ୍ ଲିଙ୍କ ମାମଲାର ତଦନ୍ତରେ ଓକାରୋର ପ୍ରମୁଖ ଭୂମିକା ରହିବ ବୋଲି ଏନ୍ସିବି ପକ୍ଷରୁ କୁହାଯାଇଛି। କ୍ରୁଜ୍ ଡ୍ରଗ୍ ଲିଙ୍କ ମାମଲାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଛି। ଅଛନ୍ତି ଦୁଇ ଜଣ ବିଦେଶୀ ନାଗରିକ। ଅରବାଜ ଲିଙ୍କରେ ଥିବା ଡ୍ରଗ୍ ପେଡଲର ଶିବରାଜ ରାମଦାସକୁ ଆସନ୍ତାକାଲି ପର୍ଯ୍ୟନ୍ତ ନିଜ ହେଫାଜତକୁ ନେଇଛି ଏନ୍ସିବି। ଆର୍ୟନଙ୍କୁ ଜାମିନ ମିଳିବ ନା ଜେଲ୍ରେ ରହିବେ, କାଲି ଏନ୍ଡିପିଏସ୍ କୋର୍ଟ ଶୁଣାଣି ଉପରେ ରହିଛି ନଜର। ଏସ୍ପ୍ଲାନେଡ୍ କୋର୍ଟରେ ଆର୍ୟନଙ୍କ ଜାମିନ ଖାରଜ ହେବା ବେଳେ ଭାଙ୍ଗି ପଡ଼ିଥିଲେ ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନି। ଅକ୍ଟୋବର 3 ଠାରୁ କଠିନ ପରିସ୍ଥିତି ଦେଇ ଗତି କରୁଥିବା ଖାନ୍ ଫ୍ୟାମିଲି ପାଖେ ପାଖେ ରହିଥିବା ଦେଖାଯାଇଛି। ଏନ୍ସିବି ହେଫାଜତଠାରୁ ବେଲ୍ ଶୁଣାଣି, ଆର୍ୟନଙ୍କ ଜେଲ୍ ଯିବା ପର୍ଯ୍ୟନ୍ତ ସବୁଠି ପୂଜା ଦଦଲାନୀଙ୍କୁ ଦେଖିବାକୁ ମିଳିଛି। 2012ରୁ ଶାହରୁଖଙ୍କ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ପୂଜା ଖାନ୍ ପରିବାରର ଅଙ୍ଗ ପାଲଟି ଯାଇଛନ୍ତି। Bureau report, Kalinga TV.